ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ ଦେଶ କିମ୍ବା ବିଦେଶରେ ବହୁତ ହିନ୍ଦୁ ଦେବାଦେବୀ ମନ୍ଦିର ବିଷୟରେ ଜାଣିଥିବେ ଏବଂ ଆପଣମାନେ ଜାଣିଥିବେ ଯେ ବହୁତ ହିନ୍ଦୁ ଦେବାଦେବୀ ମନ୍ଦିରର ନିଜସ୍ୱ ଧନ ସମ୍ପତ୍ତି ରହିଥିବାର। କିନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ଏକ ଧନୀ ମନ୍ଦିର ବିଷୟରେ ଜାଣନ୍ତି ଯାହାର ନିଜସ୍ୱ ଧନ ରହିଛି 1 ଲକ୍ଷ କୋଟିରୁ ଅଧିକ? ଚାଲନ୍ତୁ ସାଙ୍ଗମାନେ, ସେଇ ମନ୍ଦିର ବିଷୟରେ ଜାଣିବା ଏବଂ ସେଇ ମନ୍ଦିରରେ ଥିବା ରତ୍ନଭଣ୍ଡାରର ରହସ୍ୟ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, କେରଳର ରାଜଧାନୀ ଥିରୁବନନ୍ତପୁରମରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ନାମ ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଯାଏ। ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ ଅବସ୍ଥାରେ ଏହି ମନ୍ଦିରରେ ପୂଜା ପାଆନ୍ତି। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଏକ ବିଶାଳକାୟ ପ୍ରତିମା ରହିଅଛି, ଯାହାର ଲମ୍ବ ରହିଅଛି 18 ଫୁଟ। ଏହି ପ୍ରତିମା ଦେଖିବା ପାଇଁ ଯେତିକି ସୁନ୍ଦର, ସେତିକି ଚମତ୍କାର ମଧ୍ୟ। ଏହି ପ୍ରତିମାରେ ରହିଛି 12,008 ଶାଳଗ୍ରାମ, ଯାହା କୁହାଯାଏ ଯେ ରାଜା ମାର୍ତ୍ତଣ୍ଡ ବର୍ମା ସେହି ଶାଳଗ୍ରାମକୁ ନେପାଳର ଏକ ନର୍ଦ୍ଦମା ନଦୀରୁ ଆଣିଥିଲେ। ସାଙ୍ଗରେ, ଭାରତରେ ଥିବା 108 ବିଷ୍ଣୁ ମନ୍ଦିରରୁ ଏ ହେଉଛି ଏକ ବିଷ୍ଣୁ ମନ୍ଦିର। ଏହି ମନ୍ଦିରରେ ଥିବା ବିଷ୍ଣୁଙ୍କ ପ୍ରତିମାକୁ ଦେଖିବା ପାଇଁ ତିନୋଟି ଦ୍ୱାର କରାଯାଇଛି। ପ୍ରଥମ ଦ୍ୱାରରେ ଭଗବାନ ବିଷ୍ଣୁଙ୍କର ମୁଖ ଦର୍ଶନ କରାଯାଏ ଏବଂ ମଧ୍ୟ ଦ୍ୱାରରେ ଭଗବାନ ବିଷ୍ଣୁଙ୍କର ନାଭି ଦର୍ଶନ କରାଯାଏ ଏବଂ ତୃତୀୟ ଦ୍ୱାରରେ ଭଗବାନ ବିଷ୍ଣୁଙ୍କର ପାଦ ଦର୍ଶନ କରାଯାଏ। ସାଙ୍ଗମାନେ, ସେଠାକାର ଲୋକଙ୍କ କହିବା ଅନୁସାରେ ବିଷ୍ଣୁଙ୍କର ଏହି ପ୍ରତିମା ହେଉଛି 5000 ବର୍ଷ ପୁରୁଣା ଏବଂ ଯେଉଁ ଜାଗାରେ ପଦ୍ମନାଭ ସ୍ୱାମୀ ମନ୍ଦିର ରହିଅଛି, ସେହି ଜାଗାରେ ହଜାର ହଜାର ବର୍ଷ ତଳୁ ଭଗବାନ ବିଷ୍ଣୁଙ୍କର ଏକ ପ୍ରତିମା ମିଳିଥିଲା। ସେଥିପାଇଁ ସେହି ଜାଗାରେ ପଦ୍ମନାଭ ସ୍ୱାମୀ ମନ୍ଦିର ନିର୍ମାଣ କରାଯାଇଛି ଏବଂ ସେହି ମନ୍ଦିରକୁ ନେଇକି ଅନେକ ପୌରାଣିକ କଥାବସ୍ତୁ ମଧ୍ୟ ରହିଅଛି। ସାଙ୍ଗମାନେ, ଏହି ପଦ୍ମନାଭ ସ୍ୱାମୀ ମନ୍ଦିର ହେଉଛି 7 ମହଲା ଉଚ୍ଚତା ବିଶିଷ୍ଟ। ଏହି ମନ୍ଦିର କେରଳ ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀର ଅନ୍ୟ ଏକ ଉଦାହରଣ। ଏହି ମନ୍ଦିରର ସ୍ଥାପତ୍ୟ ପଥର ଏବଂ ପିତ୍ତଳ ଖୋଦିତ ପାଇଁ ପ୍ରସିଦ୍ଧ। ଏହି ମନ୍ଦିରର ପତାକାର ସ୍ତମ୍ଭ ପ୍ରାୟ 80 ଫୁଟ ରହିଅଛି, ଯାହା ସୁନା ଏବଂ ତମ୍ବା ଚାଦରରେ ଆବୃତ। ଏହି ମନ୍ଦିର ଭିତରେ ଏକ କରିଡର ମଧ୍ୟ ରହିଅଛି, ଯେଉଁଥିରେ 365ଟି ଗ୍ରାନାଇଟ୍ ପଥରର ସ୍ତମ୍ଭ ରହିଅଛି। ସେହି ସ୍ତମ୍ଭରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ଯାହା ମନ୍ଦିରର ଭିତରକୁ ମନଲୋଭା କରିଥାଏ। ସାଙ୍ଗମାନେ, ଐତିହାସିକ ମତ ଅନୁସାରେ ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନର ସଂରଚନା ଅଷ୍ଟମ ଶତାବ୍ଦୀର ତତ୍କାଳୀନ ଟ୍ରାଭନକୋରର ମହାରାଜା ମାର୍ତ୍ତଣ୍ଡ ବର୍ମା ଏହି ମନ୍ଦିରକୁ ପୁନରୁଦ୍ଧାର କରିଥିଲେ ଏବଂ ମାର୍ତ୍ତଣ୍ଡ ବର୍ମା ଏହା ଘୋଷଣା କରିଥିଲେ କି ଟ୍ରାଭନକୋରର ରାଜ ପରିବାର ଏହି ମନ୍ଦିରର ଦାସ ଭାବରେ କାମ କରିବେ ଏବଂ ସେବେଠାରୁ ଏହି ମନ୍ଦିରକୁ ଟ୍ରାଭନକୋରର ରାଜ ପରିବାର ପିଢ଼ି ଧରି ପିଢ଼ି ଏହି ମନ୍ଦିରକୁ ଦେଖାରେଖା କରି ଆସୁଛନ୍ତି। ସାଙ୍ଗମାନେ, 2011 ମସିହାରେ ସୁପ୍ରିମକୋର୍ଟ ଅର୍ଡ଼ର ଦ୍ୱାରା ପଦ୍ମନାଭ ସ୍ୱାମୀ ମନ୍ଦିରରେ ଥିବା ରତ୍ନଭଣ୍ଡାର ଖୋଲିବା ପାଇଁ ଅନୁମତି ମିଳିଥିଲା ଏବଂ ସେହି ମନ୍ଦିରରେ 7ଟି ରତ୍ନଭଣ୍ଡାର ଚିହ୍ନଟ କରାଯାଇଥିଲା ଏବଂ ଗୋଟେ ଗୋଟେ କରି 6ଟି ରତ୍ନଭଣ୍ଡାରକୁ ସଫଳପୂର୍ବକ ଖୋଲାଯାଇଥିଲା। ଏବଂ ଯେତେବେଳେ ସପ୍ତମ ରତ୍ନଭଣ୍ଡାର ଖୋଲିବା ପାଇଁ ଉପସ୍ଥିତ ଅଧିକାରୀମାନେ ପହଞ୍ଚିଥିଲେ, ସେମାନେ ଦେଖିଥିଲେ ଯେ ସେହି ରତ୍ନଭଣ୍ଡାରର କବାଟରେ ଲକ୍ ଖୋଲିବା ପାଇଁ କୌଣସି ସ୍ଥାନ ନଥିଲା ବା ଲକ୍ ସିଷ୍ଟମ୍ କିଛି ନଥିଲା। ସେହି କବାଟଟି ସମ୍ପୂର୍ଣ୍ଣ ସିଲ୍ ଥିଲା ଏବଂ ସେହି କବାଟରେ 2ଟି ସାପର ଚିତ୍ର ଥିଲା ଏବଂ ସେହି କବାଟକୁ ଖୋଲି ନପାରି ଉପସ୍ଥିତ ଅଧିକାରୀମାନେ ପଳାଇ ଆସିଥିଲେ। ସାଙ୍ଗମାନେ, ସ୍ଥାନୀୟ ଲୋକ କହିବା ଅନୁସାରେ ସେହି କବାଟକୁ ଅଷ୍ଟନାଗ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଅଛି, ଯାହା ଗରୁଡ଼ ମନ୍ତ୍ର ଦ୍ୱାରା ଖୋଲିବ ବୋଲି କୁହାଯାଏ। ସେହି ଗରୁଡ଼ ମନ୍ତ୍ରକୁ ଏକ ସିଦ୍ଧ ସାଧୁ ଉଚ୍ଚାରଣ କଲେ ସେହି କବାଟଟି ଖୋଲିବ ବୋଲି କୁହାଯାଏ। ଆଉ ମଧ୍ୟ ଏହା କୁହାଯାଏ କି ସେହି ସପ୍ତମ ରତ୍ନଭଣ୍ଡାରକୁ ଯିଏ ଖୋଲିବା ପାଇଁ ଚେଷ୍ଟା କରିଛି, ତାର ମୃତ୍ୟୁ ଘଟିଛି ବୋଲି ସ୍ଥାନୀୟ ଲୋକଙ୍କ ଠାରୁ ଶୁଣାଯାଏ। ଏବଂ ଏହା କୁହାଯାଏ ଯେ ଯଦି ସପ୍ତମ ରତ୍ନଭଣ୍ଡାର ଖୋଲାଯାଏ, ତେବେ ମାନବ ସମାଜ ଉପରେ ସଙ୍କଟ ଆସିବ ବୋଲି ସେଠାକାର ସ୍ଥାନୀୟ ଲୋକମାନେ କହିଥାନ୍ତି। ସାଙ୍ଗମାନେ, ସେହି ମନ୍ଦିରର ସପ୍ତମ ରତ୍ନଭଣ୍ଡାରକୁ ଛାଡ଼ିଦେଲା ପରେ ଯେଉଁ 6ଟି ରତ୍ନଭଣ୍ଡାର ଖୋଲାଯାଇଥିଲା, ସେଥିରୁ ବାହାରିଥିଲା ଅନେକ ସୁନା ଅଳଙ୍କାର, ରୂପା, ଚାନ୍ଦି, ହୀରା, ସୁନାର ମୂର୍ତ୍ତି ଏବଂ ରତ୍ନ ପଥର ପରି ମୂଲ୍ୟବାନ ରତ୍ନ ସବୁ ମିଳିଥିଲା, ଯାହାର ମୂଲ୍ୟ ଆଜିକା ଦିନରେ 1 ଲକ୍ଷ କୋଟିରୁ ଅଧିକ ବୋଲି ମୂଲ୍ୟାୟନ କରାଯାଏ। ସାଙ୍ଗମାନେ, ସେଇ ମନ୍ଦିର ବର୍ତ୍ତମାନ ସେଇ ମନ୍ଦିରର ସମ୍ପୂର୍ଣ୍ଣ ରତ୍ନର ମୂଲ୍ୟ ରହିଅଛି 1 ଲକ୍ଷ କୋଟିରୁ ଅଧିକ। ସାଙ୍ଗମାନେ, ଏହା ଥିଲା ପଦ୍ମନାଭ ସ୍ୱାମୀ ମନ୍ଦିର ବିଷୟରେ କିଛି କିଛି ତଥ୍ୟ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।